ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ଏକମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ଜିଲ୍ଲାର ମୋଟ ଚାରିଟି ସ୍ୱାସ୍ଥ୍ୟକେନ୍ଦ୍ରର ରୂପାନ୍ତରଣକୁ ଗତ ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 5T ଯୋଜନାରେ ସାମିଲ ହେବା ପରେ ଏହାକୁ ସୋମବାର ଆମ ହସ୍ପିଟାଲ ରୂପାନ୍ତରଣ ଯୋଜନାରେ ସାମିଲ ହୋଇଛି। ତେବେ 30 ଶଯ୍ୟା ବିଶିଷ୍ଟ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୂପାନ୍ତରଣ ପାଇଁ 8 କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଛି। ଏହି ଉଦ୍ଘାଟନ ପାଇଁ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମର ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ହସ୍ପିଟାଲ ନିର୍ମାଣ କାମ ସରିଛି, ଲୋକାର୍ପିତ ହେଲା ଆମର ଆମ ହସ୍ପିଟାଲ ଯୋଜନା। ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ସ୍ୱାସ୍ଥ୍ୟ ସେବାକୁ ଲୋକଙ୍କ ପାଖରେ ସଠିକ ଭାବରେ ପହଞ୍ଚେଇବା, ସୁଖୀ ଓଡ଼ିଶା, ସୁସ୍ଥ ଓଡ଼ିଶା ଯେଉଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାରର ଆଧାର, ତାରି ଭିତରେ ଆମର ଏ ବଡ଼ଚଣା CHC 5T ରୂପାନ୍ତରୀକରଣରେ ସାମିଲ ହେଇଛି। ଆଗାମୀ ଦିନରେ ଆମର ଅନୁରୋଧ ରହିଛି ଯେ ବଡ଼ଚଣାର ଯେଉଁ ହସ୍ପିଟାଲ ଅଛି CHC, ତାକୁ ଉନ୍ନତ କରାଯାଇ ଏକ ସ୍ୱତନ୍ତ୍ର ହସ୍ପିଟାଲ ପରିଣତ କରାଯାଉ, ଯେଉଁଠିକି ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଢେଙ୍କାନାଳ ଜିଲ୍ଲାର ପେସେଣ୍ଟ ଯାତ୍ରୀମାନେ ମଧ୍ୟ ଭାବୁଛି ସେ କଥା ନିଶ୍ଚୟ ସରକାର ବିଚାର। ଡାକ୍ତର ଅଭାବ ଅଛି। ଡାକ୍ତରଙ୍କର ଯେଉଁଠି ଅଭାବ ଥିଲା, ତାକୁ ପୂରଣ କରୁଛନ୍ତି। ତାଙ୍କୁ ନୂଆ ସବୁ ଆସୁଛନ୍ତି। ଗତକାଲି ଆଲୋଚନା କରୁଥିଲୁ, ଯେଉଁ ଡାକ୍ତରମାନେ ଆମ ଅଞ୍ଚଳକୁ ଆସିବା କଥା ତାକୁ ସୁଯୋଗ।
ଏହାଛଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସହ ଦାନଗଦି ଓ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଏକମାତ୍ର ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ ଦିନ ହେବ ଶିଶୁ ଓ ସ୍ତ୍ରୀ ପ୍ରସୂତି ବିଭାଗର ଡାକ୍ତର ନାହାନ୍ତି, ଯାହାଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଉକ୍ତ ବିଭାଗର ଡାକ୍ତରକୁ ନିଯୁକ୍ତି ଦେବାକୁ ଦାବି ହୋଇଛି।
ସରକାରଙ୍କର 5T ଟ୍ରାନ୍ସଫର୍ମେସନରେ ଆମ ଯାଜପୁର ଜିଲ୍ଲାର ପାଞ୍ଚଟି ସ୍ୱାସ୍ଥ୍ୟ ସଂସ୍ଥାକୁ ଆମେ ହାତରେ ନେଇଥିଲୁ। ପ୍ରଥମ ଥିଲା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ତାପରେ ବଡ଼ଚଣା, ଦାନଗଦି, ଯାଜପୁର ରୋଡ଼ ଏବଂ ଏଇସବୁ ଇନଷ୍ଟିଟ୍ୟୁସନର ଟ୍ରାନ୍ସଫର୍ମେସନ୍ କରାହେଇଛି, 5Tରେ ରୂପାନ୍ତରୀକରଣ କରାହେଇଛି। ସେଥିରେ ବ୍ୟବସ୍ଥା ରଖାହେଇଛି କେମିତି ରେଜିଷ୍ଟ୍ରେସନ କାଉଣ୍ଟର ମେଣ୍ଟେନ୍ ହେବ, କେମିତି ହେଲ୍ପ ଡେସ୍କ ରହିବ, କେମିତି ରୋଗୀ ସହିତ ଯେଉଁମାନେ ଆସୁଛନ୍ତି ସେମାନଙ୍କର ରେଷ୍ଟ ସେଟ୍ ତିଆରି କରାଯିବ, ସେସବୁର ବ୍ୟବସ୍ଥା କରାହେଇଛି।
ସାର୍, ବଡ଼ଚଣାରେ ମୁଖ୍ୟ ସମସ୍ୟା ଡକ୍ଟର ଅଭାବ ଅଛନ୍ତି।
ସେ ସମସ୍ୟା ଆମେ ସମାଧାନ କରିବୁ ଅଳ୍ପ ଦିନ।
ସାର୍, କେତେ ଶୀଘ୍ର କ'ଣ ସମାଧାନ ହେବ?
ବହୁତ ଶୀଘ୍ର, ବହୁତ ଶୀଘ୍ର।
ମୁଖ୍ୟ ପ୍ରସୂତି ବିଭାଗର ଡକ୍ଟର ନାହାନ୍ତି।
ଏଠି ବଡ଼ ଘର ତିଆରି ହେଲା, କିନ୍ତୁ ଡାକ୍ତର ନାହାନ୍ତି।
ପ୍ରସୂତି ବିଭାଗର ଡାକ୍ତର ଆଉ 5-6 ଦିନ ଭିତରେ ଆପଣ ଡେପୁଟେସନରେ ଆସିବେ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।